ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଘର ବାହୁଡ଼ିଲେ ପୂର୍ବତନ ବିଧାୟକ ଅଳକା ଲାମ୍ବା। ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇଥିବା ଅଳକା ଆଜି ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ଅବସରରେ ଅଳକା କହିଛନ୍ତି, କଂଗ୍ରେସ ମୋତେ ପୁଣି ଥରେ ସଦସ୍ୟ ଭାବେ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି ରହିଛି। ଅବଶ୍ୟ ଦଳଠାରୁ ମୁଁ ଅଲଗା ହୋଇଥିଲି, ହେଲେ ଦଳର ଆଦର୍ଶକୁ ସର୍ବଦା ଅନୁସରଣ କରିଛି। ଏଥିସହ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ କଂଗ୍ରେସର ସମସ୍ତ ନେତାଙ୍କୁ ଧନ୍ୟବାଦ ଦେଇଛନ୍ତି ଅଳକା ଲାମ୍ବା। ସେପ୍ଟେମ୍ବର ମାସରେ ଚାନ୍ଦିନୀ ଚୌକର ପୂର୍ବତନ ବିଧାୟକ ଅଳକା ଲାମ୍ବା ଆପ୍ ଛାଡ଼ି କଂଗ୍ରେସରେ ମିଶିବାକୁ ଘୋଷଣା କରିଥିଲେ। ଏଥିପାଇଁ ବିଧାନସଭା ବାଚସ୍ପତି ତାଙ୍କୁ ଗୃହରେ ଅଯୋଗ୍ୟ ଘୋଷଣା କରିଥିଲେ। ତେବେ ଆଜି କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି।
कांग्रेस के परिवार के वापस से एक सदस्य के रूप में मैं शामिल हुई हूँ और इसे स्वीकार किया गया है। आज दिल्ली कांग्रेस के जो प्रभारी हैं पीसी चाकू जी के द्वारा मैंने ये सदस्यता जो है वो ग्रहण की है और मैं धन्यवाद करती हूँ श्रीमती सोनिया गांधी जी और राहुल गांधी जी का और पूरे अपने कांग्रेस परिवार के सभी समर्पित सदस्यों का कि उन्होंने एक बार फिर से मुझे इस परिवार के सदस्य के रूप में स्वीकार किया है।